ସ୍ରୀଷ୍ଟି ନ୍ୟୁଜର ସମସ୍ତ ଭିଉଅର୍ସମାନଙ୍କୁ ଆମର ଆନୁଆଲ୍ ଫଙ୍କସନ୍ ଯେଉଁ ହେବାକୁ ଯାଉଛି 11ତମ 23 ତାରିଖକୁ, ତା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନଙ୍କୁ ଏଇ ଯେଉଁ ପ୍ରୋଗ୍ରାମ୍ ହେବ, ସେ ପ୍ରୋଗ୍ରାମ୍ ବିଷୟରେ କିଛି ଟିକେ ମୁଁ ଆପଣଙ୍କୁ ପ୍ରେରଣା ବୁଝାଇ ଦିଏ ସ୍ୱଳ୍ପ ଭାବରେ, କାହିଁକିନା ଆସନ୍ତାକାଲିର ଏକ ସ୍ରୀଷ୍ଟି ନ୍ୟୁଜ୍ ତା'ର ଅଭିନବ ପ୍ରୟାସ କରିଛି। ସବୁ ବ୍ଲକ ମାନଙ୍କରେ ଆମେ ଯେଉଁ ଗତ ବର୍ଷ ଯେମିତି କରିଥିଲେ ବିଶ୍ରା ବ୍ଲକରେ, ଏଥର କରିଛୁ ଆମେ ନୂଆଗାଁ ବ୍ଲକରେ, ନୂଆଗାଁ ବ୍ଲକର ହାତୀବାଡ଼ି ଠାରେ, ହାତୀବାଡ଼ିର ଟିସ୍କୋ କମ୍ୟୁନିଟି ସେଣ୍ଟରରେ। ଆଉ ଏହି ସେଣ୍ଟରରେ ଆସନ୍ତାକାଲି ଆମର ଯେଉଁ ଅତିଥିମାନେ ରହିବେ, ସେ କି ବହୁତ ବିଗ୍ ଷ୍ଟାର ନୁହଁ, ସେ ହେଉଛନ୍ତି ଆମର ସ୍ଥାନୀୟ ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଏମାନଙ୍କୁ ଆମେ ଡାକିଛୁ ତାଙ୍କୁ ବୁଝାଇବା ପାଇଁ, ତାଙ୍କୁ ଜାଣିବା ପାଇଁ କି ସେମାନଙ୍କର ମନରେ କ'ଣ ଅଛି, ତାଙ୍କୁ ସେମାନେ କ'ଣ ଚିନ୍ତାଧାରା ଆସିଛନ୍ତି, ଏଇ ସମାଜକୁ କ'ଣ ଦେବା ପାଇଁ ଆସିଛନ୍ତି। ଆଉ ଆମର ଯେଉଁ କିଛି ଯେଉଁ ଏକ୍ସପର୍ଟସ୍ ମାନେ ଆସିବେ, ଯେଉଁମାନେ ଆମ ସାଙ୍ଗରେ ଯେଉଁମାନେ ବାର୍ତ୍ତାଳାପ ତାଙ୍କ ସାଙ୍ଗେ କରିବେ, ତାଙ୍କ ସାଙ୍ଗରେ କି ସେୟାରିଂ କରିବେ। ଏହି ପରିପ୍ରେକ୍ଷୀରେ ଆମେ ତାଙ୍କୁ କାଲି ସମ୍ମାନିତ ବି କରିବୁ। ଆଉ ଆସନ୍ତାକାଲି କିଛି ଆମର ଯେଉଁ ସମ୍ମାନ କରିବା ଯେଉଁ ସେଗମେଣ୍ଟ ସବୁ ରହିଛି, ସେଠି ବି ଆପଣ ଦେଖିପାରିବେ କି ଆମେ କେଉଁ ସ୍ତର ଲୋକମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ ଆଉ ସେମାନେ କେଉଁ ଭଳିଆ ଲୋକମାନେ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି ସେ ଜାଗାରେ। କାହିଁକି ଆମେ ଦେଖିବାକୁ ଗଲେ ଆମର ସରପଞ୍ଚ ମାନେ ଅଛନ୍ତି, ୱାର୍ଡ଼ ମେମ୍ବର ମାନେ ଅଛନ୍ତି। ୱାର୍ଡ଼ ମେମ୍ବରକୁ କିଏ ପଚାରେ? କେହି ତାଙ୍କୁ ନାହିଁ। ଯେତେବେଳେ ସରପଞ୍ଚର ଭୋଟ ହୁଏ, ସେଠି ତାଙ୍କର ମହତ୍ତ୍ୱ ବଢ଼େ। କିନ୍ତୁ ମହତ୍ତ୍ୱ ଆମେ ଜାଣିଛୁ, କାହିଁକିନା ଗ୍ରାସରୁଟ୍ ଲେବୁଲ୍ର ପଞ୍ଚାୟତ ରାଜର ଯେଉଁ ରହିଛି ଯେଉଁ ତା'ର ମଧୁରତା, ସେ ବିନା ୱାର୍ଡ଼ ମେମ୍ବରରୁ ହେବନି। ତ ୱାର୍ଡ଼ ମେମ୍ବର ବି ଆସୁଛନ୍ତି ବହୁତ ସଂଖ୍ୟାରେ, ନୂଆଗାଁ ବ୍ଲକର ମୋତେ ଆସୁଛନ୍ତି। ଆଉ ଆସନ୍ତାକାଲି ଆମର ଯେଉଁ ରହିବେ ଲୋକମାନେ, ଯେଉଁ ମାନେ ଆମର ଯେଉଁ ଆସୁଛନ୍ତି, ଆମର ଯେଉଁ ଅତିଥିମାନେ ଆସୁଛନ୍ତି, ସେମାନଙ୍କୁ ବହୁତ ବିଭିନ୍ନ କ୍ୟାଟାଗୋରୀ ରଖାହେଇଛି ତାଙ୍କର ଆମର ଯେଉଁ ଇଏରେ ତାଙ୍କୁ ସମ୍ମାନିତ କରିବା ପାଇଁ, ସେମାନେ ବି ଆସିବେ। ଆଉ ଗୋଟେ କଥା ରହିଲା, ଆଉ ସବୁଠୁ ଅଭିନବ ପ୍ରୟାସ ରହିଛି, ଆପଣମାନେ ତାକୁ ବି ଆପଣମାନେ ଆମକୁ ନିଜେ ଆପଣ ନିଶ୍ଚୟ ସରାହନା କରିବେ ନା। ଗୋଟେ ଆମେ ସେମିନାର ହେଉଛି ଗୋଟେ ଜ୍ୱଳନ୍ତା କୁହାଯାଇପାରେ ମୁଦ୍ଦା, କିନ୍ତୁ ତାହା ଲିଭି ଯାଇଛି। ସେ ଲିଭି ଯାଇଥିବା ମୁଦ୍ଦା ହେଉଛି ପୁରୁଣାପାଣି ହାତୀବାଡ଼ିରେ ଯେଉଁ ମାଇନ୍ସର ପୁନରୁଦ୍ଧାର। ତା ପାଇଁ ସ୍ଥାନୀୟ କିଛି ଏକ୍ସପର୍ଟସ୍ ତାଙ୍କ ଆଉ କିଛି ବାହାରୁ ବି ଲୋକମାନେ ଅଛନ୍ତି, ଯେଉଁମାନେ କି ଏଇ ତା ଉପରେ ଆଲୋକପାତ କରିବେ, ଯାହାକି ଆମେ ନିଶ୍ଚୟ ଆମ ମାଧ୍ୟମରୁ ଯେଉଁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯେଉଁ ଗଣମାଧ୍ୟମ ଦ୍ୱାରା ଆଉ ଆମ ଦ୍ୱାରା ପ୍ରୟାସ ରହିବ କି ସେ ଏଇ ଯେଉଁ ଆୱାଜ, ଯେଉଁ ଆପଣଙ୍କର ଯେଉଁ ଲୋକଙ୍କର ଯେଉଁ ଆକାଂକ୍ଷା ଅଛି, ଯାହା ସ୍ୱପ୍ନ ଅଛି, ତାକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ରହିବ। ସେଥିପାଇଁ ଲୋକାଲ ଲୋକମାନଙ୍କର ଉପସ୍ଥିତି ଆଉ ଯେଉଁ କାହିଁକିନା ଯେଉଁ ରିପ୍ରେଜେଣ୍ଟେଟିଭ୍, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, ତାଙ୍କର ରହିବା ଅତ୍ୟନ୍ତ ଆବଶ୍ୟକ। ଆପଣମାନେ କାଲି ସେମିନାରରେ ଦେଖିବେ, ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଏଇ ତା'ର ଭବିଷ୍ୟତ କ'ଣ ଅଛି, ସେଠି କ'ଣ ତା'ର ଲେକୁନା ରହିଛି, ତା ଉପରେ ନିଶ୍ଚୟ ଆଲୋକପାତ କରିବେ ଆଉ ଲୋକମାନଙ୍କ ଭିତରେ ଏକ ଜାଗୃତ ସୃଷ୍ଟି ହେବ। କାହିଁକିନା ଆପଣ ଜାଣିଛନ୍ତି, ଆମର ଟ୍ୟାଗଲାଇନ୍ ଅଛି, ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ତ କାଲି ନିଶ୍ଚୟ ଆସନ୍ତୁ, ଆପଣଙ୍କୁ ଆମକୁ ଜଏନ୍ କରନ୍ତୁ। ଆଉ କାଲିର ପ୍ରୋଗ୍ରାମରେ ଯେଉଁ ଲୋକାଲ୍ ଇସ୍ୟୁ ସବୁ ଅଛି, ଯେଉଁ ଲୋକାଲ୍ ଇସ୍ୟୁ ତାଙ୍କ ଉପରେ ଆପଣମାନେ କଥା ହୁଅନ୍ତୁ, ଖୋଲି କଥା ହୁଅନ୍ତୁ ଆଉ ସାମ୍ନାରେ ଭାଗ ନିଅନ୍ତୁ। ଆପଣମାନଙ୍କୁ ପୁଣି ମୁଁ ନିମନ୍ତ୍ରଣ କରୁଛି, ଆସନ୍ତୁ କାଲି ଆମର ସାଙ୍ଗରେ। ଆମେ ଆମର 11ତମ ଯେଉଁ ଆନୁଆଲ୍ ଫଙ୍କସନ୍ ହେବାକୁ ଯାଉଛି, ସେଠି ଆପଣଙ୍କୁ ଆମେ ସାମିଲ କରିବାକୁ ଚାହୁଁଛୁ। ଆପଣମାନେ ସାମିଲ ହୁଅନ୍ତୁ, ଏହା ହିଁ ଆମକୁ ପ୍ରେରଣା ଦେବ, ଆମକୁ ଉତ୍ସାହ ଦେବ। ଧନ୍ୟବାଦ। ହାତୀବାଡ଼ି ରାଜୁ ତିୱାରୀ, ସ୍ରୀଷ୍ଟି ନ୍ୟୁଜ୍।